ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଏକ୍ସପାୟର୍ଡ ମେଡିସିନ ପାହାଡ଼, ରୋଗୀ ପାଉନାହାନ୍ତି ମେଡିସିନ। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଡ଼ି ରହିଛି ଶହ ଶହ ଏକ୍ସପାୟର୍ଡ ପ୍ୟାକେଟ୍। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା କୋରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ରୋଗୀମାନଙ୍କୁ ନ ଦିଆଯାଇ ନଷ୍ଟ ହେଉଥିବା ଏବଂ ବାହାର ଡଷ୍ଟବିନ୍ରେ ରୋଗୀମାନଙ୍କର ବ୍ୟାଣ୍ଡେଜ୍ କପଡ଼ା ପଡ଼ି ରୋଗ ସଂକ୍ରମଣ ହେବାର ଆଶଙ୍କା ଥିବା ଦେଖିବାକୁ ମିଳୁଛି। ମେଡିକାଲ ଭିତରେ ଏକ ବେଞ୍ଚ ତଳେ ଖୋଲା ହୋଇନଥିବା ଶହ ଶହ ମେଟଫର୍ମିନ୍ ଏକ୍ସପାୟାର୍ଡ ଟ୍ୟାବଲେଟ୍ ପ୍ୟାକେଟ୍ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପ୍ରତି ମେଡିସିନ ପ୍ୟାକେଟ୍ରେ 10ରୁ ଉର୍ଦ୍ଧ୍ୱ ଟ୍ୟାବଲେଟ୍ ବକ୍ସ ରହିଥିବା ବେଳେ ପ୍ରତି ଟ୍ୟାବଲେଟ୍ ବକ୍ସରେ ରହିଛି 10ରୁ ଉର୍ଦ୍ଧ୍ୱ ଟ୍ୟାବଲେଟ୍। ଏହି ମେଟଫର୍ମିନ୍ ଟ୍ୟାବଲେଟ୍ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିଲେ ସୁଦ୍ଧା ଟ୍ୟାବଲେଟ୍ କ'ଣ ପାଇଁ ରୋଗୀମାନଙ୍କ ପାଖରେ ପହଞ୍ଚି ପାରିଲାନି, ତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ କୋରୁଆ ଅଞ୍ଚଳରେ ଅନେକ ଡାଇବେଟିସ୍ ରୋଗୀ ଅର୍ଥ ଅଭାବରୁ ଔଷଧ କିଣି ପାରୁନଥିବା ବେଳେ ଅନେକ ରୋଗୀ ବାହାରର ଔଷଧ ଦୋକାନୀମାନଙ୍କଠାରୁ ଔଷଧ କିଣି ଖାଉଛନ୍ତି।
ଔଷଧ କିଣିକି ଦଉନାହାନ୍ତି। ମେଡ଼ିକାଲ ବାଟୁଗୁଡ଼ାରୁ ଆଣେ। ପୁରା ମେଡ଼ିକାଲ ନାଇଁ କଲା, ପୁରା ମେଡ଼ିକାଲ ନାଇଁ ଔଷଧ ଆମ ପାଖରେ। କହିବି, ଔଷଧ ଆମେ ପାଉନୁ ଆଜ୍ଞା। ଔଷଧ ପୁରା ପକେଇ ଅଛି, ଆମକୁ ଦଉନାହାନ୍ତି ଗରିବ ଲୋକଙ୍କୁ। ଆଉ କ'ଣ କରିବେ? ଔଷଧ ତ ଦଉନାହାନ୍ତି। ମୁଁ ତ ବୁଢ଼ା ଲୋକ ପଡ଼ିଛି, ସମ୍ପତ୍ତି ହରି ଗୁଠେ ଆଜ୍ଞା ମୋର ନାହିଁ।
ଘର?
ଭଗବାନପୁର।
କ'ଣ ହେଇଛି?
ଡାଇବେଟିସ୍ ତ ମାର ସେ ଏଠି କୋରୁଆ ଯାଏ, ସେ ମେଡ଼ିସିନ ମିଳେ ନା, ପ୍ରାଇଭେଟରେ ଚିକିତ୍ସା କରିବାକୁ ବାଧ୍ୟ ହୁଏ।
କେତେ ଟଙ୍କା ଖର୍ଚ୍ଚ ହୁଏ ପ୍ରାଇଭେଟ ଚିକିତ୍ସା?
ଟଙ୍କା 1000 ଟଙ୍କା ଖର୍ଚ୍ଚ ହୁଏ।
1000 ଟଙ୍କା ପାଇଁ ଆପଣ କ'ଣ ହଇରାଣ ହେଉଛନ୍ତି?
1000 ଟଙ୍କା ଆଣିବା କଷ୍ଟ ହେଉଛି, ଆମେ ପ୍ରାଇଭେଟ ଖାଇବା ବାଧ୍ୟ ହେଉଛି। ଆଉ କ'ଣ, ଏମିତି 5-7 ବର୍ଷ ହେଲାଣି ଯଦି ମେଡ଼ିସିନ ମେଡ଼ିକାଲରେ ଫୋପଡ଼ା ହେଉଛି, ଅଥଚ ଆମକୁ ସେ ଦେଉନାହାନ୍ତି।
ଭଗବାନପୁର।
ଆପଣଙ୍କ ପାଖରେ କେଉଁ ମେଡ଼ିକାଲ ଅଛି?
ପାଖରେ କୋରୁଆ ଆଉ।
ଆପଣଙ୍କର କ'ଣ ରୋଗ?
ଡାଇବେଟିସ୍।
ଡାଇବେଟିସ୍ ମେଡ଼ିସିନ ମେଡ଼ିକାଲରୁ ମିଳୁଛି?
ନା, ମେଡ଼ିସିନ ଦେଉନାହାନ୍ତି ଆଉ ମେଡ଼ିକାଲରେ ଆଉ।
ଆପଣ କେଉଁଠୁ ସେ ମେଡ଼ିସିନ ଆଣୁଛନ୍ତି?
ଆମେ ଏବେ ସୁଦ୍ଧା ସେଠୁ ଆଉ ଯାଉନୁ, ଏଠି ହରିଆଙ୍କ ଯାଇକିରି ଆଣୁଛୁ ଆଉ।
କେତେ ଟଙ୍କାର ମେଡ଼ିସିନ ଆସିଛନ୍ତି ଗୋଟେ?
ମାନେ 30ଟା ବଟିକାକୁ 200 ଟଙ୍କା। ପ୍ରାଇଭେଟ ପରୀକ୍ଷା କରିକିରି ସେଠୁ ଆଣୁଛୁ। ଆଣିକିରି 7-8 ବର୍ଷ ଖଣ୍ଡେ ହେଇଗଲାଣି ତ, ଆଣିକିରି ନଷ୍ଟ ହେଉଛି ଆଉ ଦେଉନାହାନ୍ତି ଆଉ କ'ଣ ଲୋକ। ଆଉ ଜିଲ୍ଲା ପ୍ରଶାସନ ନିବେଦନ କରନ୍ତୁ, ଏଇଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ କ'ଣ।
ଡାଇବେଟିକ୍ ରୋଗୀମାନଙ୍କ କହିବା କଥା, ମେଡିକାଲରେ ମାଗଣା ଡାଇବେଟିକ୍ ଔଷଧ ମିଳୁଛି ବୋଲି ଆମେ ଜାଣିନାହୁଁ କି ଆମକୁ କେହି କେବେ କହିନାହାନ୍ତି। 200ରୁ 300 ଟଙ୍କା ଦେଇ ଆମେ ବାହାରୁ ଔଷଧ କିଣୁଛୁ। ତେବେ କାହାର ଦାୟିତ୍ୱହୀନତା ଯୋଗୁଁ ଏତେ ପରିମାଣର ଔଷଧ ନଷ୍ଟ ହେଲା, ଏଥିପାଇଁ ଦାୟୀ କିଏ, ତାକୁ ନେଇ ସମାଲୋଚନା ଚାଲିଥିବା ବେଳେ ନିଜର ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ ରଖିବାକୁ ମନା କରି ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି ମେଡିକାଲ ଅଧିକାରୀ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।